ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, କଲ୍ୟାଣସିଂହପୁର ବନ୍ୟା ସ୍ଥିତିରେ କିଛିଟା ସୁଧାର ଦେଖାଦେଇଛି। ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ବନ୍ୟା ଜଳ କମୁଥିବାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ସ୍ୱାଭାବିକ ହୋଇପାରିଛି। ଯାତାୟାତ ସ୍ୱାଭାବିକ ହେବା ଫଳରେ ରିଲିଫ ବଣ୍ଟନ ସହଜ ହୋଇପାରିଛି। ବିପନ୍ନଙ୍କୁ 7 ଦିନ ଯାଏ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ବି ଝିପିଝିପି ବର୍ଷା ଲାଗି ରହିଛି। ଆଜି କଲ୍ୟାଣସିଂହପୁର ବ୍ଲକ ଗସ୍ତ କରିବେ ନିଜେ ଜିଲ୍ଲାପାଳ। ଏପଟେ ଦେଖିବା, ଦକ୍ଷିଣାଞ୍ଚଳ ଆରଡିସି ଏବଂ କେବିକେ ପ୍ରଶାସକ ମଧ୍ୟ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଜଳବନ୍ଦୀଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରିଲିଫ ଏବଂ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଗୋଟିଏ ହେଲିକପ୍ଟର ନିୟୋଜିତ ହୋଇଥିବା ବେଳେ ଆଉ ଏକ ହେଲିକପ୍ଟର ମଗାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବାକୁ ଆମ ସହିତ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଚିତ୍ର ସେ ଅଞ୍ଚଳରେ କେମିତି ଦେଖୁଛନ୍ତି? ପାଣିପାଗ କିଭଳି ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ ବିକ୍ରମ, ଏ ହେଉଛି ଆମେ ଯୋଉଠି ରହିଛୁ ସେ ହେଉଛି ଯୋଉ କେସିଂପୁର ବ୍ଲକ ଯୋଉ ରହିଛି, ସେ ବ୍ଲକର ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯୋଉ ଅଞ୍ଚଳ ବୋଲି କୁହାଯାଉଛି ସେ ହେଉଛି କୁମ୍ଭାରଗୁଡା ଗାଁ। ଏବଂ ଆପଣ ଦେଖନ୍ତୁ କୁମ୍ଭାରଗୁଡା ଗାଁର ଦୃଶ୍ୟ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ପ୍ରଥମେ ଦେଖେଇବ। ଦେଖନ୍ତୁ, ଏ ଯୋଉ ଚିତ୍ର ଦେଖୁଛନ୍ତି, କେବଳ ନ୍ୟୁଜ୍ 7 ଆମେ ଦେଖାଉଛେ ଲୋକଙ୍କୁ ଯେ ନାଗାବଳୀର କରାଳ ରୂପ କିଭଳି ରହିଥିଲା। ଇଏ ହେଉଛି ତାର ରୂପ। ଏ ଗାଁରେ 44ଟି ଘର ପୁରା ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଘରର ଛାତଠୁ ଆରମ୍ଭ କରି କିଛି ନାହିଁ, କେବଳ ଇଟା ହିଁ ରହିଛି ଏବଂ ନିଅଁ ହିଁ ରହିଛି। କାହାର କେଉଁ ଘର ତା ମଧ୍ୟ ଚିହ୍ନିବା ଏଠି କଷ୍ଟକର ହୋଇପଡ଼ିଛି। 44 ଘର ପରିବାର ପୁରା ବିଚ୍ଛିନ୍ନ ହୋଇଛନ୍ତି, ପୁରା ଗାଁଟା ମାଟିରେ ମିଶି ଯାଇଛି। ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହେଉଛି କୁମ୍ଭାରଗୁଡା ଗାଁର ଚିତ୍ର। ନାଗାବଳୀର ଯୋଉ କରାଳ ବନ୍ୟା ଆସିଥିଲା ସେଥିରେ ଏ ଗାଁ ପୁରା ମାଟିରେ ମିଶିଛି। କିନ୍ତୁ ଏଠି କହି ରଖିବାକୁ ଚାହିଁବା ବିକ୍ରମ, ଯଦି ସକାଳ 6ଟା ନ ହୋଇ ସନ୍ଧ୍ୟାରେ କି ରାତିରେ ଏଭଳି ଭୟାନକ ବନ୍ୟା ଆସିଥାନ୍ତା, ଆପଣ ସେଥିରୁ ଅନୁମାନ କରିପାରୁଥିବେ ଯେ ଏ ଗାଁର ଲୋକଙ୍କର ଅବସ୍ଥା, ଧନ ଜୀବନ କଣ ହେଇଥାନ୍ତା। ବର୍ତ୍ତମାନ ସବୁକିଛି ମାଟିରେ ମିଶି ଯାଇଛି ସତ, ଲୋକେ କିନ୍ତୁ ସୁରକ୍ଷିତ ଅଛନ୍ତି। ତାଙ୍କୁ ପାଖରେ ଏକ ଗାଁରେ ଯୋଉ ରହିଛି ସ୍କୁଲ ଘର ରହିଛି, ସେଠି ଆଶ୍ରୟ ଦିଆଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ଇଏ ଚିତ୍ର ହିଁ ବୟାନ କରୁଛି ବାସ୍ତବିକ ସେଦିନର ଯୋଉ ବନ୍ୟା ରହିଥିଲା ନାଗାବଳୀର, ତାର ଭୟଙ୍କର ରୂପ କେତେ ରହିଥିଲା। ଏବଂ ଆପଣ ଯେମିତି ପୂର୍ବରୁ କହୁଥିଲେ, ଆଜି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳକୁ, ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳକୁ ଜିଲ୍ଲାପାଳ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ କେବିକେ ପ୍ରଶାସକ ଆସିବେ ଏବଂ ଆରଡିସି ମଧ୍ୟ ଆସିବେ, ତଦାରଖ କରିବେ ଯେ କଣ କେତେ ଦୂର ବନ୍ୟା ପରେ ସ୍ଥିତି କେତେ ସୁଧାର ଆସିଛି ସେ ନେଇକି ଆକଳନ କରାଯିବ। ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏଠି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଜାଣିବା ଯେ ଆପଣ ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି ସ୍ଥିତି, ଏ ଗାଁକୁ ପୁରା ଦେଖିଲା ପରେ ପୁରା ଅଞ୍ଚଳ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଷମ କଟକରେ ଆସୁଛି, କଣ ସ୍ଥିତି ଆପଣ ଦେଖୁଛନ୍ତି, କେତେ ଭୟଙ୍କର?
ଆପଣ ନିଶ୍ଚିତ ଭାବେ ଦେଖୁଥିବେ ଯେତିକି ଏଠି 44 45 ପରିବାର ଥିଲେ, ଟୋଟାଲି ଧ୍ୱଂସ ବିଧ୍ୱଂସ ହେଇଯାଇଛି, ଟୋଟାଲି ପୋଚି ନେଇଯାଇଛି, ଯେମିତିକି ଆପଣଙ୍କୁ ଇଟା ଖଣ୍ଡେ ବି ମିଳୁନାହିଁ। ତେଣୁ ବହୁତ ଦୁଃଖଦ ବିଷୟ, ଏଥିପାଇଁ ମୁଁ ବହୁତ ଦୁଃଖିତ ବି। ଆଉ ସେ ଯେଉଁ ଲୋକମାନଙ୍କ ପାଇଁ ସ୍ଥାନରେ ଗୋଟେ ସ୍କୁଲ ଅଛି, ସେ ପାଖରେ ଗୋଟେ, ସେଠି ସମସ୍ତଙ୍କୁ ନିଆହେଇଛି, ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି ଏବଂ ସମସ୍ତକୁ ସୁରକ୍ଷିତ ଭାବରେ ରଖାହେଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି ସବୁ ଯଦି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି ଏବଂ ପ୍ରତ୍ୟେକ ଜାଗାରେ ଏମିତି କେତେଟା ଆମର କତାଗୁଡ଼ା ପାଖରେ ସେଇଟା ତ ଆଜି ପର୍ଯ୍ୟନ୍ତ ଆମେ ସେ ବହୁତ ଦୁର୍ଦ୍ଦଣ୍ଡ ଅବସ୍ଥାରେ ଅଛନ୍ତି ଲୋକ।
ଆପଣ ଯୋଉ କହୁଥିଲେ ଏବେ ମଧ୍ୟ ଅନେକ ଗାଁ ରହିଛି ଯୋଉଠି ପ୍ରଶାସନ ବି ପହଞ୍ଚି ପାରୁନି, କତାଗୁଡ଼ା କଥା ଯେଭଳି ଆପଣ କହୁଥିଲେ, ସେସବୁ ଅଞ୍ଚଳ ପାଇଁ କଣ ବ୍ୟବସ୍ଥା କରାଯାଇଛି? କେତେ ଗାଁ ଏବେ ବି ରହିଛି ଯେଉଁଠି ଲୋକ ଦୁର୍ଦିନରେ ଅଛନ୍ତି?
ନାଇଁ, ନିଶ୍ଚିତ ଭାବେ ଦୁର୍ଦିନରେ ଅଛନ୍ତି ଯେ ଏବେ ଆଜି ବି ଆମର ଯେତିକି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅନ୍ୟ ଅଗ୍ନିଶମ ଭଳି ଫୋର୍ସ ମାନେ ଯାଇକରି ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ବୋଲି ଚାଲିଛି। ତେଣୁ ସେମାନଙ୍କୁ ବି ଯେମିତି ସେ ରାସ୍ତାଘାଟ ଯେମିତି ସଫା ହେଇପାରିବ, ଯେମିତି ପଙ୍କ ମାଟି ଉଦ୍ଧାର କରି ହେଇବ, ସେଥିପାଇଁ ତତ୍ପର ଚାଲିଛି।
ଯୋଉ ଗାଁରେ ଆପଣ କହୁଥିଲେ ପହଞ୍ଚି ପାରୁନାହାନ୍ତି, ଆପଣ ମଧ୍ୟ ଚାହୁଁଛନ୍ତି ବର୍ତ୍ତମାନ ଯିବା ପାଇଁ, ସେ ଗାଁକୁ ଆପଣ ପହଞ୍ଚିବା ପାଇଁ କଷ୍ଟ ହଉଛି, କିଭଳି ସେଠି ଲୋକଙ୍କୁ ରିଲିଫ ଦିଆଯିବ, କେତେ କିଭଳି ପହଞ୍ଚୁଛି ରିଲିଫ?
ନାଇଁ, ସେଇଟା ଏବେ ସମସ୍ତେ ଯିବା ପାଇଁ ତତ୍ପର ହୋଇଛନ୍ତି। ଆମର ପୋଲିସ ବାଲା ବି ଯାଇକରି କିଛି ପହଞ୍ଚିଛନ୍ତି ବୋଲି ଆମ ପାଖରେ ଖବର। ଯେହେତୁ ସେଠି ପଙ୍କ ମାଟି ହେଇଯାଇଛି, ତେଣୁ ଯିବାର ଟିକେ କଷ୍ଟସାଧ୍ୟ ହେଉଛି। ଏବେ ସମସ୍ତେ ଯାଉଛନ୍ତି।
ଆପଣ ଶୁଣୁଥିଲେ ବିକ୍ରମ ଯେ ଯାହା ସ୍ଥାନୀୟ ବିଧାୟକଙ୍କ କହିବା କଥା, ତତ୍ପରତା ପ୍ରକାଶ ପାଉଛି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଅନେକ ଗାଁରେ ପ୍ରଶାସନ ପହଞ୍ଚିବା ଏକ ପ୍ରକାର କଷ୍ଟ ହୋଇଛି। ବିକ୍ରମ, ଏ ଗାଁର ଯିଏ ଅଛନ୍ତି, ଯୋଉ ଗାଁ ଆମେ ରହିଛୁ କୁମ୍ଭାରଗୁଡା ଗାଁରେ, ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ସେ ବନ୍ୟା ଆସିଥିଲା, କାରଣ ଏ ଗାଁର ଲୋକ କେତେବେଳେ ଆସିଥିଲା ଏବଂ କେତେ ଭୟଙ୍କର ଥିଲା। ଆପଣ ଏ ଗାଁର ଲୋକ, ଆପଣ ବର୍ତ୍ତମାନ ଚିହ୍ନି ପାରୁଛନ୍ତି ଆପଣଙ୍କ ଘର କୋଉଠି, କେତେବେଳେ କଣ ଆସିଥିଲା ଏ ଗାଁକୁ ଦେଖିଲା ପରେ? କୁହନ୍ତୁ।
ହଁ।
କଣ ଆପଣ କହିବେ?
ଘର ତ କିଛି କରିପାରିଲୁ ନାହିଁ ଆଜ୍ଞା। ନଦୀ ପଳାଇଲା ସମସ୍ତେ ଚାକି କରି କିଛି ନାହିଁ। ହଁ, ସଫା ହେଇଗଲା ଆଜ୍ଞା। ଜିନିଷପତ୍ର ନାହିଁ, ମାଟି ରହିଗଲା। ଆଉ କିଛି କରିବୁ ଆଜ୍ଞା ଏମିତି? ଆଉ ବେଶୀ କରିପାରିବୁ ନାହିଁ ଆମେ ହଇ।
ଏ ଯୋଉ ରହିଛି ପୁରା ଗାଁ, ଜିନିଷପତ୍ର କେମିତି ସବୁ ରହିଗଲା, କେତେବେଳେ ବନ୍ୟା ଆସିଲା, ଆପଣ ଜୀବନ ବଞ୍ଚେଇଲେ କେତେ ଲୋକ? ଯଦି ବିଳମ୍ବିତ ରାତିରେ ହେଇଥାନ୍ତା, ଆପଣ କେତେ ଭୟଙ୍କର ଭାବୁଛନ୍ତି, କଣ ଅବସ୍ଥା ହେଇଥାନ୍ତା?
ଆଉ ସାଧାରଣତଃ ପଳେଇ ଆସିଲା ଆଜ୍ଞା। ଆଉ କୋଉ ଜିନିଷ ଆମେ ଆଖରା କରିପାରିଲୁ ନାହିଁ। କୋଉ ଜିନିଷ ବେଟା ବୁଟି ଆମର ଘର ଦ୍ୱାର ମଧ୍ୟ କୋଉଟା ଆମେ କିଛି ଦେଖାଦୁଖି କରିପାରୁନାହିଁ। ଆମେ କେମିତି ବଞ୍ଚିଲୁ ସେତିକି ଯଥେଷ୍ଟ। ଆଉ ଘର ତ ଏବେ ବର୍ତ୍ତମାନ କାର ଘର କୋଉଟା କୋଉଟା ଚିହ୍ନି ହଉନାହିଁ। ସବୁ ଇଟା ଫିଟା ଏକା ଟିକେ ଅଛି ସିନା, ସବୁ ସାପା ନେଇ ଯାଇଛି ନଦୀ। ଜିନିଷପତ୍ର ବି କିଛି ବଞ୍ଚେଇ ନାହିଁ ଆଜ୍ଞା।
କେତେବେଳେ କଣ ହେଲା?
ଆମ୍ଭେ ବଞ୍ଚିବାର ତ ବଡ଼ ଦୂର କଥା, ଆଉ ଜିନିଷପତ୍ର କ'ଣ ଆମେ ବଞ୍ଚେଇବୁ? ଆମେ ଯେମିତିକି ସାଧାରଣ ପଳେଇଲାରୁ ଟିକେ ଦବଡ଼ିକିରି ପଳେଇଲୁ ସେତିକିକା।
ବିକ୍ରମ, ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ଜୀବନ ବଞ୍ଚେଇବା ସେତେବେଳେ ବଡ଼ କଥା ଥିଲା, ଘରୁ ଜିନିଷପତ୍ର ନେବା କି ଅନ୍ୟ କିଛି ଆସବାବପତ୍ର କାଢିବା ତାହା କଷ୍ଟକର। କେବଳ ସେମାନେ ନିଜ ନିଜର ଜୀବନ ବଞ୍ଚେଇକି ଏଠୁ ଯାଇଥିଲେ, ଗାଁ ଛାଡ଼ିଥିଲେ। ଏବଂ ଏର ରୂପ ଦେଖୁଛନ୍ତି ପୁରା ଘର, ଏ ଗୋଟେ ଦୃଶ୍ୟ ରହିଛି, ମୁଁ ଶିବଙ୍କୁ କହିବି ଦେଖେଇବା ପାଇଁ, ପୁରା ଘରର କାନ୍ଥ କିଭଳି ଗଳି ପଡ଼ିଛି, କେବଳ ଘରର କିଛି ଅଂଶ ରହିଛି। ଏଥିରୁ
ପ୍ରଶାନ୍ତ, ଆପଣଙ୍କ ପାଖରେ ସେଇ ଗାଁର ଲୋକେ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି। ପ୍ରଶାସନ ତରଫରୁ କିଭଳି ଭାବରେ ରିଲିଫ ଯୋଗାଇ ଦିଆଯାଉଛି, ଖାଦ୍ୟ ଯୋଗାଇ ଦିଆଯାଉଛି? ଫ୍ରି କିଚେନ କଥା କୁହାଯାଉଥିଲା, ଜିଲ୍ଲା ପ୍ରଶାସନ କହୁଥିଲା, ଲୋକଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି? ଲୋକେ ପ୍ରଶାସନ ସହଯୋଗକୁ ନେଇ କେତେ ସନ୍ତୁଷ୍ଟ, ଆମେ ସିଧାସଳଖ ଜାଣିବା ପ୍ରଶାନ୍ତ।
ଆମେ ଚେଷ୍ଟା କରୁଛୁ ଏଠି ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ଲୋକଙ୍କର ଯେ କଣ ରହିଛି। ଆପଣ ଏଇ ଗାଁରେ ରିଲିଫ କିଛି ପହଞ୍ଚିଲାଣି କି? ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଲେଣି କି? ଆପଣଙ୍କ ଗାଁରେ ରିଲିଫ ମିଳିଛି କି ନାହିଁ? ଖାଇବା ଦିଆଯାଉଛି କି ନାହିଁ?
ଦିଆଯାଉଛି ଆଜ୍ଞା।
କଣ ଦିଆହଉଛି ସବୁ?
ରୁଟି ଆହୁରି ଚୁଡ଼ା ସୁଡ଼ ଗୁଡ଼ ସବୁ ତ ଦିଆହେଉଛି, ନିଆଁ ପେଡ଼ି ସାବୁନ ଦିଆହେଇଛି, ଆହୁରି ଛତୁ ଏମିତି ଦିଆହେଇଛି। ଆହୁରି ଦିନକୁ ଦିନ 3 ଥର 4 ଜଣ ତ ଆସିକରି ଦିଆହେଉଛି ଦିନକୁ ଦିନକୁ। ସେଟା ଆହୁରି ଆମକୁ ଖାଇବା କାର୍ଡ଼ ନାହିଁ ତ ପଳେଇଲୁ ନାହିଁ, ପଳେଇଲୁ ସ୍କୁଲକୁ। ଆଉ ସମସ୍ତେ ଦେଖିକରି ଦିଆହେଇଛି। ଆଉ ଏତିକି ଏକା।
ବିକ୍ରମ, ଶୁଣୁଥିଲେ
ଆଜ୍ଞା। ଆହୁରି ମୁଁ ତ ବଳଦ ଜଗିବାକୁ ପଳେଇ ଯାଉଛି। ଦିନ ଯାକ ଦେଇ ଯାଉଥିଲେ ଆମର ବାପା ଅଛି ସେଠି ମାଗିକରି ପିଲା ରଖା ହେଇଛି। ଏମିତି ଆମେ ସକାଳ ଯିବୁ ବୋଇଲେ ସନ୍ଧ୍ୟା ବେଲା ବୁଲା।
ପ୍ରଶାନ୍ତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେବିକେ ପ୍ରଶାସକ କଥା କୁହନ୍ତୁ ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏମାନେ କେତେବେଳେ ପହଞ୍ଚୁଛନ୍ତି, କଣ ରହିଛି ସେ ନେଇ ସୂଚନା, କୋଉ କୋଉ ଅଞ୍ଚଳ ଗସ୍ତ କରିବେ, ଏ ନେଇ ସଠିକ ସୂଚନା କଣ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଶୁଣୁଥିଲେ ଯେ ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳଙ୍କର ଯାହା ସୂଚନା ରହିଥିଲା ଯେ ଗତକାଲି ସେ ରାୟଗଡ଼ାର ବିଭିନ୍ନ ବ୍ଲକ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ରାୟଗଡ଼ା ବ୍ଲକ ସେ ଅଞ୍ଚଳକୁ ଯାଇଥିଲେ ଏବଂ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି ଏ ଅଞ୍ଚଳକୁ ଆସିବେ ଏବଂ କେଶପୁରର ବିଭିନ୍ନ ଯେଉଁ ବ୍ଲକର ଯେଉଁ କ୍ଷତିଗ୍ରସ୍ତ ଗାଁ ରହିଛି ସେ ଗାଁକୁ ଯିବେ ଏବଂ ତଦାରଖ କରିବେ। ତା ସହିତ କେବିକେ ପ୍ରଶାସକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯିଏ ରହିଛନ୍ତି ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ମଧ୍ୟ ଏ ଅଞ୍ଚଳକୁ ଆସିବେ ଏବଂ ତଦାରଖ କରିବେ। ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, ବର୍ତ୍ତମାନ ପ୍ରାଥମିକତା ହେଉଛି ସ୍ୱାସ୍ଥ୍ୟ ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, କାରଣ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଯେଉଁ ସଂକ୍ରାମକ ରୋଗ ବ୍ୟାପେ ତାକୁ ଦୃଷ୍ଟି ଦେବା ପାଇଁ ବା ତାକୁ କିଭଳି ପ୍ରତିରୋଧ କରାଯିବ ସେ ନେଇକି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କ କହିବା କଥା ସେମାନେ ସଜାଗ ଅଛନ୍ତି ଏବଂ ପାନୀୟ ଜଳ ମଧ୍ୟ ଗୋଟେ ସମସ୍ୟା ରହିଛି। ଯେତିକି ଟ୍ୟାଙ୍କର ଆସିଛି, ଅନେକ ଟ୍ୟାଙ୍କର, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯୋଉ କଥା ଗତକାଲି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ, ଯୋଉ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯଦିଓ ସ୍ୱାଭାବିକ ସ୍ଥିତି ଟିକେ ଫେରିଛି ବନ୍ୟାରେ, କିନ୍ତୁ ବନ୍ୟା ପରର ଚିତ୍ର ଯାହା ରହିଛି, କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ, ଲୋକେ ରୋଗରେ ନ ପଡ଼ିବେ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ଯାହା ମୁଖ୍ୟତଃ ପ୍ରାଥମିକ ଦିଆଯାଏ ଯେ ପ୍ରଶାସନର ନିଶ୍ଚିତ ଭାବରେ ପ୍ରାଥମିକ କର୍ତ୍ତବ୍ୟ ରହିଛି ପିଇବା ପାଣି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ହେବ, ନିଶ୍ଚିତ ଭାବରେ ଏ ପ୍ରତି ପ୍ରଶାସନ ସତର୍କ ଦୃଷ୍ଟି।